ପ୍ଲସ୍ ଖବର ହିଁ।
ତରଭା ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କ ଦେଢ଼ ବର୍ଷ ପୂରିବା ଅବସରରେ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତରଭା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରତିମା ବେହେରା, ତାଙ୍କ ପ୍ରତିନିଧି ବିରଞ୍ଚି ବେହେରା ଜଣେ ସମାଜସେବୀ। ଦେଢ଼ ବର୍ଷ ପୂରିବା ଅବସରରେ ସେ ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାମ କରିଛନ୍ତି ଏବଂ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସିକ ଗୃହ, ମେରି ମାଟି ମେରା ଦେଶ ଅଭିଯାନରେ ଅଞ୍ଚଳର ଯୁବକମାନଙ୍କୁ ନେଇ ଗଛ ଲଗାଇବା ସହିତ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଭରସା ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଛନ୍ତି ଏବଂ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ କରିଛନ୍ତି। ସେ ଆମ ନୈତିକ ମୂଲ୍ୟବୋଧ, ସମ୍ବେଦନଶୀଳତା ଏସବୁ ଭିତରେ ବି ଆମ ଭିତରେ ବହୁତ ଅନନ୍ୟ ଅଛନ୍ତି। ସେମାନେ ନିଜ ପାଇଁ ନୁହେଁ, ଏ ସମାଜ ପାଇଁ ଭାବୁଛନ୍ତି ଆଉ ନିରନ୍ତର ଭାବେ କାମ କରିଚାଲିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
25 ବର୍ଷର ସମାଜ ସେବା ଭିତରେ ମୋର ଯାହା ପଞ୍ଚାୟତ ପାଇଁ ମୁଁ କରିବା କଥା, ଗଲା ଦେଢ଼ ବର୍ଷ ଭିତରେ ମୁଁ ଆମର ଏଠି 160 ଲୋକଙ୍କୁ ଭତ୍ତା ପ୍ରଦାନ କରିଛୁ। 12 ଜଣ ବିଧବା ମହିଳା ଯେ 20,000 ଲେଖା ଫ୍ୟାମିଲି ବେନିଫିଟ୍ରେ ମୁଁ ଏଠି ସାହାଯ୍ୟ ଆମେ କରିଛୁ। ଆମ ପଞ୍ଚାୟତରେ ବର୍ତ୍ତମାନ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 30 ଜଣ ପାଇଛନ୍ତି। ଆଉ ଆମର ମୋ ଘର ଯୋଜନାରେ ବର୍ତ୍ତମାନ ଯାଏ 60ଟା ଆମର ଘର ଫାଇନାଲ୍ ହେଇଛି ହେବା ପାଇଁ। ଆଉ ଆଗତ ଭବିଷ୍ୟତରେ ଆମର ବର୍ତ୍ତମାନ NREGS କାମ ପାଖାପାଖି 2 କୋଟି ଟଙ୍କା ସବୁ ତିନି ଅମୃତ ସରୋବର, ପାର୍କ ଆଉ ଆମର ବିଭିନ୍ନ ମାଳବନ୍ଧ ସ୍କୁଲର ପଡ଼ିଆ, ଖେଳ ପଡ଼ିଆ, ଆଉ ଏବେ ମୋ ଦେଶ ମୋ ମାଟି ମୋ ଦେଶ ଇଏରେ ଆମର ବୃକ୍ଷରୋପଣ, ନଡ଼ିଆ ଗଛ 75ଟା ଲାଗିଛି ଆମର ଖଳିବନ୍ଧ ମହାବନ୍ଧ ପୋଖରୀରେ। ଏଇଭଳିଆ ଯୋଜନା ସବୁ ଚାଲିଛି ଏପର୍ଯ୍ୟନ୍ତ। 5T ଯୋଜନାରେ ତରଭା ଗ୍ରାମ ପଞ୍ଚାୟତର ତରଭା ହାଇସ୍କୁଲର କାମ ହେଇଛି 70 ଲକ୍ଷ ଟଙ୍କାର। ପୁଣି ଏବେ ଟେଣ୍ଡର ହେବ 75 ଲକ୍ଷ ଟଙ୍କାର। ଆମର ପାଣ୍ଡିଆନ ସାର୍ ଆସିକି ଦେଖିକି କରିକି ଯାଇଛନ୍ତି, କଲେକ୍ଟର ସାର୍ ବି ଆସିଥିଲେ। ଆଉ ହରିଶ୍ଚନ୍ଦ୍ର ଯୋଜନାରେ ଆମର ଏଠାରେ ମୁଁ ଆସିବା ପରଠାରୁ ଆମର ସରପଞ୍ଚ ଏଠି 42 ଜଣଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଲେଖା ଆମେ ଦେଇସାରିଲୁଣି। ଏବେ 3000 ହେଲା ପରେ 5 ଜଣ ପାଇସାରିଲେଣି।
ଓଡ଼ିଶା ପ୍ଲସ୍।